କଳି ପାଇଁ ବର୍ତ୍ତମାନ କହିବାକୁ ଗଲେ ମହାପ୍ରଭୁ ଲିଙ୍ଗରାଜ ଉପାସ ରହିଛନ୍ତି। ଏଇଟା ଘଣ୍ଟେ କି 2 ଘଣ୍ଟା ନୁହଁ, ପାଖାପାଖି 24 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲା ମହାପ୍ରଭୁ ଉପାସ ରହିଛନ୍ତି। ଯାହା ଆମ ପାଖରେ ସୂଚନା ରହିଛି, ଗତକାଲି ସନ୍ଧ୍ୟା 8ଟା ପରଠାରୁ ଏଇ ଯେଉଁ ଘଟଣାଟି ଘଟିଥିଲା, ଏଥିପାଇଁ ମଧ୍ୟ ବର୍ତ୍ତମାନ କହିବାକୁ ଗଲେ କୌଣସି ନିଷ୍କର୍ଷ ବାହାରି ନାହିଁ, ଯାହାଫଳରେ କୌଣସି ନୀତିକାନ୍ତି କରାଯାଇ ନାହିଁ। ଦୁଇଟି ପର୍ଯ୍ୟାୟରେ ଏନେଇ ବିଭିନ୍ନ ନିଯୋଗକୁ ଡକାଯାଇ ବୈଠକ ମଧ୍ୟ ବସିଲା, କିନ୍ତୁ ଯେକୌଣସି ଗୋଟେ ନିଷ୍କର୍ଷ ବାହାରି ପାରିନି। ସେଥିପାଇଁ କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ନୀତିକାନ୍ତି ମନ୍ଦିରରେ କରାଯାଉ ନାହିଁ। ଏମିତିକି କିଛି ସମୟ ପୂର୍ବରୁ ଆପଣ ଯେଉଁ କଥା କହୁଥିଲେ, ଆଜି ହେଉଛି ମକର ସଂକ୍ରାନ୍ତି ଏବଂ ଗୋଟେ ପବିତ୍ର ଦିନ, ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହେଉଛି ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ସେମାନେ ଆସୁଛନ୍ତି। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଯାହାଙ୍କ ଦର୍ଶନ ପାଇଁ ଆସୁଛନ୍ତି ସେ 24 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲା କହିବାକୁ ଗଲେ ଉପାସ ରହିଛନ୍ତି ଏବଂ ତାଙ୍କର କୌଣସି ନୀତିକାନ୍ତି ହେଉନାହିଁ। ତେବେ ଆମ ସହିତ ସେବାୟତ ଅଛନ୍ତି ନୀଳମାଧବ ମିଶ୍ର, ନୀଳମଣି ମିଶ୍ର, ଅଧିକ ଆଲୋଚନା କରିବା।
ସେବା ପ୍ରତିନିଧିର ମୁଖ୍ୟ ସଂଗଠକ।
ଆଜ୍ଞା, କ'ଣ କହିବେ, ଯେମିତି ଆମେ ଦେଖିଛେ ଅନେକ ସମୟରେ ଯେତେବେଳେ କୌଣସି ଅକେଜନ ଆସିଥାଏ ମହାପ୍ରଭୁ ଉପାସ ରହିଥାନ୍ତି ଏବଂ ବିଭିନ୍ନ ନିଯୋଗଙ୍କ ଯେଉଁ କଳି ରହିଥାଏ ସେ କଳିରେ ମହାପ୍ରଭୁ ସବୁବେଳେ କହିବାକୁ ଗଲେ ହଇରାଣ ହରକତର ସମ୍ମୁଖୀନ ହୋଇଥାନ୍ତି। ସ୍ଥାୟୀ ସମାଧାନ କେବେ ହେବ? ଆମେ ତ ସବୁବେଳେ 2000 କିଛି ସମୟ ପୂର୍ବରୁ ଆପଣ କହୁଥିଲେ 2016ରୁ ଏମିତି ସମସ୍ୟା ଜାରି ରହିଛି, କିନ୍ତୁ ସ୍ଥାୟୀ ସମାଧାନ କାହିଁକି ବାହାରୁନି?
ଆଜ୍ଞା, ଏ ମନୋବୃତ୍ତିର ଅଭାବ, ଏ ଯେଉଁ ପ୍ରଶାସନିକର ମନୋବୃତ୍ତିର ଅଭାବ ଥିବାରୁ ଏଭଳିଆ ଘଟଣା ଘଟି ଘଟି ଚାଲିଛି। କାରଣ 2016ରୁ ମାନେ ଆଗରୁ ଲିଙ୍ଗରାଜ ଭଗବାନଙ୍କର ସବୁ ନୀତିକାନ୍ତି ନୀତି ମାନେ ଠିକ୍ ଥିଲା, ବର୍ତ୍ତମାନ ଆଉ ସେ ଠିକ୍ ଆଉ ନାହିଁ। ବର୍ତ୍ତମାନ ସବୁ ଆଜ୍ଞା ପଳେଇଲାଣି। 2016ରୁ ଗୋଟିଏ ପରେ ଗୋଟିଏ ଆମର ଲିଙ୍ଗରାଜ ଭଗବାନଙ୍କର 14 ନୀତି, 14ରୁ ବର୍ତ୍ତମାନ 9ଟା ନୀତି କ'ଣ ହେଇଛି ନା ବନ୍ଦ ହେଇଗଲାଣି, ମାତ୍ର 5ଟି ନୀତି ଅପେକ୍ଷାରେ ରହିଛି। ଆଉ ସେ 5ଟା ନୀତି ପରେ ସେ ବୋଧେ ସବୁଯାକ ଆଜ୍ଞା ନୀତି ବନ୍ଦ ହେଇଯିବ, ଆଉ କିଛି କହିବାର ନାହିଁ। କାରଣ ଏଥିରେ କ'ଣ ନା ଯେଉଁମାନେ ଅଛନ୍ତି ସେ ADM ହୁଅନ୍ତୁ ବା ଜିଲ୍ଲାପାଳ ହୁଅନ୍ତୁ, ସେମାନଙ୍କର ଆନ୍ତରିକତା ନାହିଁ। ଯଦି ସେମାନେ ଆନ୍ତରିକତାର ସହିତ କରନ୍ତେ ତାହେଲେ ଦୁଇ ଭାଇଙ୍କ ଭିତରେ ଯଦି କୌଣସି ମନମାଳିନ୍ୟ ହେଲା, ତୃତୀୟ ଲୋକ ଆସିକି ତାକୁ ତ ସବୁ ଇଏ ସମାଧାନ କରିପାରିବନ୍ତା, ନହେଲେ ସେ ବଢ଼େଇ ବଢ଼େଇ ଆକୁ ବଢ଼େଇବାର ଉଦ୍ଦେଶ୍ୟ କ'ଣ? ତେଣୁ ତାପରେ ପ୍ରଶାସନିକର ଗୋଟେ ଅଛି, ସେମାନେ କ'ଣ କରିବେ ନା ଏ ଯେଉଁମାନେ ଅଛନ୍ତି ତାକୁ ବିଭାଗ କରିଦେବେ। ବିଭାଗ କରିଦେଲା ମାନେ ସେ ତାଙ୍କର ଫାଇଦା ପାଇବେ। ବର୍ତ୍ତମାନ ସେ ଫାଇଦାରେ ଚୁବେଇ ଶୋଇଛନ୍ତି। ଆପଣ ଦେଖନ୍ତୁ, କାଲି ଭଗବାନ ପୌଷ ପୂର୍ଣ୍ଣମୀ ଅଭିଷେକରେ ସେ ଯାଇକରି ମକର ମଣ୍ଡପରେ ଭଗବାନ କାଲି ରାତି 8ଟାରୁ ଅପେକ୍ଷା କରି ବସିଛନ୍ତି, ତାଙ୍କୁ କେମିତି ତା ଭିତରକୁ ନେବେ ମନ୍ଦିର ଭିତରକୁ। ତା ସହିତ ADM ଆସିବାର ନାହାନ୍ତି, ଜିଲ୍ଲାପାଳ ଆସୁନାହାନ୍ତି, କେହି ଆଜ୍ଞା ଆସିବାର ନାହାନ୍ତି କି କେହି ଦେଖିବାର ନାହାନ୍ତି। ଭଗବାନ ସେମିତି ଆଜ୍ଞା ସେମିତି ନୀତିକାନ୍ତି କ'ଣ ସକାଳୁ ସେମିତି ପ୍ରବଳ ଇଏ ହେଇଥିଲା। ତାପରେ ଯାହା ହଉ ଏତେ ଲୋକମାନଙ୍କୁ ଦେଖିକିରି ତାକୁ ଛାଡ଼ିଲେ ମଧ୍ୟ କୌଣସି କିଛି ଏପର୍ଯ୍ୟନ୍ତ।
ଆଜ୍ଞା, ଦୁଇଟି ପର୍ଯ୍ୟାୟରେ ଆମ ପାଖରେ ଯାହା ସୂଚନା ରହିଛି, ଆଜି ଆଲୋଚନା ମଧ୍ୟ ହେଇଛି। କ'ଣ ଅସୁବିଧା ରହିଲା ଯେଉଁଥିପାଇଁ ନିଷ୍କର୍ଷ ମଧ୍ୟ ଆଜିର ଆଲୋଚନାରେ ବାହାରି ପାରିଲା?
ଆଜ୍ଞା ଏ ଆଲୋଚନାରେ କୌଣସି କିଛି ମୂଲ୍ୟ ନାହିଁ। ଏ ସବୁବେଳେ ଆଲୋଚନା ହେଉଛି 2016ରୁ, 2016 ମସିହାରୁ ଦୁଇ ଜଣଙ୍କର ଯେଉଁ ଇଏ ହାଣ୍ଡି ଭଙ୍ଗା ଜାତରୁ ଚାଲିଛି ଯେ ସେଥିରେ ହାଇକୋର୍ଟ ନିର୍ଦ୍ଦେଶ ଦେଲେ, ଏ ଯେଉଁ କପିଳେଶ୍ୱର ମଲିଆ ଖୁଣ୍ଟିଆମାନଙ୍କର ନିର୍ଦ୍ଦେଶ ଦେଲେ, ସେଗୁଡ଼ା ଇମ୍ପ୍ଲିମେଣ୍ଟ ହେଲାନି। କାରଣ ଲିଙ୍ଗରାଜଙ୍କର ଆଇନ ପ୍ରଣୟନ ହେଇଯାଇଛି, ତାକୁ କ'ଣ କରିଛି କ୍ୟାବିନେଟ୍ ପାସ୍ କରିଦେଇଛି, ତାକୁ ବି କାର୍ଯ୍ୟକାରୀ କରାଯାଉନି। ଯାହାଫଳରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ଚାହିଁବେ, ଏଇଲେ ଯେଉଁ ଅଛନ୍ତି ତାଙ୍କୁ ଆମେ ଅନୁରୋଧ କରୁଛୁ ସେ ଟିକେ ଚାହାନ୍ତୁ। କାରଣ ହୋଟେଲ ପ୍ରିମିୟମରେ ଯେ ଲ ମନ୍ତ୍ରୀ ଯାଇଥିଲେ, ସେ ଲ ମନ୍ତ୍ରୀକି ମୁଁ ମଧ୍ୟ ଗୋଟେ କାଗଜରେ ଲେଖିକିରି ଦେଇଥିଲି, ସେ କହିଲେ ଅତି ଶୀଘ୍ର ଲିଙ୍ଗରାଜଙ୍କର ଆଇନ କାର୍ଯ୍ୟକାରୀ କରାଯିବ। କିନ୍ତୁ ସିଏ ଦୀର୍ଘ ଦିନ ହେଲାଣି ନ୍ୟୁଜ୍ 18 କ'ଣ କରିଥିଲେ, ପ୍ରିମିୟମରେ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତା କାର୍ଯ୍ୟକାରୀ କରିନାହାନ୍ତି। ତେଣୁ କେବେ କାର୍ଯ୍ୟକାରୀ କରିବେ? ଯଦି ଧର ଆପଣ ଦେଖନ୍ତୁ, ଯଦି
କେବେ ଯେଉଁ ବାରମ୍ବାର ଯେଉଁ କଳି ଲାଗୁଛି ବିଭିନ୍ନ ନିଯୋଗ ମଧ୍ୟରେ, କେବେ ନିଯୋଗର ଯେଉଁମାନେ ପ୍ରତିନିଧିମାନେ ରହିଛନ୍ତି ସେମାନଙ୍କ ମାନେ ସେମାନେ ବସି କେବେ କିଛି ନିଷ୍କର୍ଷ ବାହାର କରିବାକୁ ପ୍ରୟାସ କରିଛନ୍ତି?
ଆଜ୍ଞା କ'ଣ ତାଙ୍କର କଳିକୁ ଯା ଏ ସାମାନ୍ୟ କ'ଣ ତାଙ୍କର ଯେଉଁ ଯାହାଗୁଡ଼ା ଅଛି ଆମେ ତାଙ୍କୁ ଦେଉନେ, ତାଙ୍କର ଯାହା ଯାହା ରହିଛି ତାଙ୍କୁ ତୁଟେଇ ଦେଲେ ଆମର କ'ଣ ଅସୁବିଧା ହେଇଯିବ? ହଁ, ଯେଉଁ ଗୋଟିଏ ଗୋଟିଏ ଯେଉଁଠି ଯେଉଁ ଟିକେ ନାକୁ ଗାର ହେଉଛି, ସେ ଗାରରେ ଯେଉଁ ଆମେ ଚାହିଁଲେ ସେ ଗାରଟା କାଟି ଦେଇପାରିବାନି। ଏ ଯେଉଁ ନୀତିକାନ୍ତି, କାରଣ ଦେଖନ୍ତୁ ଜଗନ୍ନାଥଙ୍କର ଯଦି ହେବ ତାହେଲେ ପୃଥିବୀ କମ୍ପିବ, ଭଗବାନ ଲିଙ୍ଗରାଜଙ୍କର ହେଉଛି କାହାର ଆଜ୍ଞା ନାହିଁ। ଏଠି ପୁଣି ସବୁ ଯାକ ଅଛନ୍ତି, ଏଠି ଆଜ୍ଞା ସବୁ ଯାକ ପୁରାପୁରି ରହିଛନ୍ତି। କିଏ ରହିଛନ୍ତି ନା କଂଗ୍ରେସ ରହିଛି, କମ୍ୟୁନିଷ୍ଟ ରହିଛି, ବିଜେଡ଼ି ରହିଛି, ବିଜେପି ରହିଛି, ଆଉ।
ତ ନିହାତି ଦେଖିବାର କଥା ୟାକୁ କେତେ ଦୂର ଗୁରୁତ୍ୱ ସହିତ ନିଆଯାଉଛି ଏବଂ ଏଇ ଯେଉଁ ବୈଠକ ବସିଛି, ବୈଠକର ସମାଧାନ କେବେ ବାହାରୁଛି ଏବଂ ମହାପ୍ରଭୁଙ୍କ ନୀତିକାନ୍ତି କେବେ ସୁଦ୍ଧା ନର୍ମାଲ ହେଉଛି, ଯେଉଁ ଉପାସ ରହିଛନ୍ତି ପ୍ରଭୁ ଲିଙ୍ଗରାଜ କେବେ ନୀତିକାନ୍ତି ହେଉଛି। ଧନ୍ୟବାଦ ସୁଶାନ୍ତ ରେଟଲାମ।